ଆପଣ ଜାଣନ୍ତି, ଦୀଘାଠାରୁ ଗୋପାଳପୁର ପ୍ରାୟ 480 କିଲୋମିଟର ବେଳାଭୂମି, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଆଲୋଚନା କରିଛନ୍ତି କେନ୍ଦ୍ର ସହିତ ଏବଂ ଗତ ନିର୍ବାଚନରେ କେନ୍ଦ୍ରର ଓଡ଼ିଶାର ଜଣେ ଜନୈକ ମନ୍ତ୍ରୀ ଏବଂ କେନ୍ଦ୍ରର ମନ୍ତ୍ରୀ ଘୋଷଣା କରିଥିଲେ ଖୁବ୍ ଶୀଘ୍ର ଗୋପାଳପୁର ଦୀଘାର ରାସ୍ତା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କହୁଛନ୍ତି DPR ଚାଲିଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେତେଥର ଏ ମିଟିଂ ହେଇଛି? କାରଣ ଆପଣ ଜାଣିଛନ୍ତି, 480 କିଲୋମିଟର ବେଳାଭୂମିରେ କେତୋଟି ନିର୍ବାଚନ ମଣ୍ଡଳୀ ଯାଉଛି, କେତୋଟି ସବ୍ ଡିଭିଜନ ଯାଉଛି, କେତୋଟି ବ୍ଲକ ଯାଉଛି ଏବଂ କେତୋଟି ରିଜର୍ଭ ଜଙ୍ଗଲ ଯାଉଛି। ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି ଇଏ କେବେ ଆରମ୍ଭ ହେବ?
ଗୋପାଳପୁରଠୁ ଦୀଘା ହେଉଛି 414.47 କିଲୋମିଟର। ଏଇ କଥା କରିବା ପାଇଁ ଆମେ DPR ପ୍ରସ୍ତୁତ କରିବା ପାଇଁ ଦୁଇଟା କନସଲଟାଣ୍ଟକୁ ଦେଇଛୁ ବୋଲି ମୁଁ କହିଛି ଏବଂ ଆକୁ ଚାଲିଛି DPR ବର୍ତ୍ତମାନ ପ୍ରସ୍ତୁତ। ଏହି ସମୟରେ ଆମେ ଓଡ଼ିଶା ସରକାର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆମେ କହିଲୁ, ଯେଉଁଟା ନେଉଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ DPR କରୁଛନ୍ତି, ତାକୁ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ, ତାକୁ ସମୁଦ୍ର କୂଳ ପାଖକୁ ନେବାକୁ ପଡ଼ିବ। ତେଣୁ ଆମେ ସେଇ ଅନୁସାରେ ବର୍ତ୍ତମାନ ସେ DPRକୁ ରିଭାଇଜ୍ କରୁଛନ୍ତି। ଏସବୁ DPR revise ହେଲା ପରେ ଆମେ ତାଙ୍କୁ ବସିକରି ତୁରନ୍ତ ତୁମେ କାଇ କାର୍ଯ୍ୟକ୍ରମ ହେବ, ଓଡ଼ିଶା ସରକାରଙ୍କର ଯାହା କାର୍ଯ୍ୟକ୍ରମ ଓଡ଼ିଶା ସରକାର କରିବେ ଏବଂ କେନ୍ଦ୍ର ସରକାର ଯାହା କରିବେ, ମୁଁ ଏବଂ ତା'ର ଗୋଟେ ଏଇ NH ଏଇ ଇଏ ରାସ୍ତା ପାଇଁ ମୁଁ ଗୋଟେ ବୈଠକ NHI authority ଏବଂ ଆମର ଅଫିସରମାନଙ୍କୁ ନେଇକରି କାର୍ଯ୍ୟକ୍ରମ ତୁରନ୍ତ କରିବି।